ସମର୍ଥନ ଦେବ ବିଜେଡି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପକ୍କା। ଓଡ଼ିଶା ମାଟିର ଝିଅଙ୍କୁ ଦଳମତ ନିର୍ବିଶେଷରେ ସମର୍ଥନ ପାଇଁ ନବୀନଙ୍କ ଅପିଲ। 24 ତାରିଖରେ ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି। ସଂଖ୍ୟା ଗଣିତରେ ମୁର୍ମୁ ଆଗରେ। ରାଇରଙ୍ଗପୁରରୁ ରାଇସିନା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ ନେଇ ସବୁଠି ଖୁସି। ମହଲୁଡିହା ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼। ମନ୍ଦିର ଦର୍ଶନ କରି ନେଲେ ଆଶୀର୍ବାଦ, ବୁଲିଲେ ବ୍ରହ୍ମକୁମାରୀ ଆଶ୍ରମ। Z+ ସୁରକ୍ଷା ଦେଲେ କେନ୍ଦ୍ର ସରକାର। ରାତିରେ ଦିଲ୍ଲୀ ଯାତ୍ରା। ଭାବି ରାଷ୍ଟ୍ରପତିଙ୍କ ଛାତ୍ରୀ ଜୀବନ। ଭୁବନେଶ୍ୱର ୟୁନିଟ୍ 2 ବାଳିକା ହାଇସ୍କୁଲରୁ ଅଷ୍ଟମରୁ ଏକାଦଶ, ରମାଦେବୀ କଲେଜରୁ ସ୍ନାତକ। ଏବେ ବି ସ୍କୁଲ ରେଜିଷ୍ଟରରେ ରହିଛି ଦସ୍ତଖତ। ଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଲେ ଦ୍ରୌପଦୀ ମୁର୍ମୁ। କ୍ୟାମ୍ପସରେ ସେଲିବ୍ରେସନ। ମହାରାଷ୍ଟ୍ର ମହାସଙ୍କଟକୁ ନେଇ ମହାଡ୍ରାମା। ବିଦ୍ରୋହୀ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଟାର୍ଗେଟ। କହିଲେ, ସାମ୍ନାରେ ଆସି କହିଲେ ଛାଡ଼ିଦେବେ ସିଏମ୍ ପଦ। ବାଲାସାହେବଙ୍କ ହିନ୍ଦୁତ୍ୱକୁ ଅଗ୍ରାଧିକାର, ଠିକ୍ ନୁହେଁ ଶିବସେନା ସହିତ ଗଦ୍ଦାରୀ। ଗୁଆହାଟୀରେ ସିନ୍ଦେ ବାହିନୀର ସିକ୍ରେଟ ପ୍ଲାନ୍। ପୋପକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀ ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କଲେ ସାକ୍ଷାତ। ସାଙ୍ଗରେ ନେଇଥିବା ପଟ୍ଟଚିତ୍ର ଦେଲେ ଉପହାର। ନବୀନଙ୍କ ସହିତ ଥିଲେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଖୋଲୁଛି ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟାର ସୁରାଗ। ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ଶରୀରରେ ନାହିଁ କୌଣସି ବାହ୍ୟ କ୍ଷତ। ସୁଇସାଇଡ୍ ପଛର କାରଣ ଖୋଜୁଛି ପୋଲିସ। ଏବଂ ଉପରୁ ବିପଦ, ତଳେ ବି ବିପଦ। ଗଜପତି କାଶୀନଗର ଡିଡିଙ୍ଗୁଡ଼ା ସ୍କୁଲର ଦୟନୀୟ ଚିତ୍ର। ଦଦରା ଘରେ ପାଠ ପଢୁଛନ୍ତି ପିଲା। ସବୁ ଦେଖି ପ୍ରଶାସନ ନୀରବ। ବିଡିଓଙ୍କ ପ୍ରତିଶ୍ରୁତି, ମାସକ ମଧ୍ୟରେ ବଦଳିବ ଚିତ୍ର।